ଏହି ଗାନ୍ଧୀ ଜୟନ୍ତୀ ପ୍ରତିବର୍ଷ ଅକ୍ଟୋବର ମାସ 2 ତାରିଖ ଦିନ ପାଳନ କରାଯାଏ। ସାଧାରଣତଃ ପିଲାମାନେ ବିଦ୍ୟାଳୟରେ ଏବଂ ବାପୁଜୀଙ୍କୁ ଭଲ ପାଉଥିବା ସମସ୍ତ ଭାରତୀୟମାନେ ଦେଶରେ ଏବଂ ଦେଶ ବାହାରେ ମଧ୍ୟ ଏହାକୁ ପାଳନ କରିଥାନ୍ତି। ସାଧାରଣତଃ ବିଦ୍ୟାଳୟକୁ ଯାଇ ଏହାକୁ ପୂଜା କରିଥାନ୍ତି, ତାଙ୍କ ଫଟୋ ପୂଜା କରିକି ତାଙ୍କର ବିଷୟରେ ବିଭିନ୍ନ ଆଲୋଚନା କରାଯାଇଥାଏ। ଏହି କରୋନା ସମୟରେ ଆମେ ବିଭିନ୍ନ ଅଞ୍ଚଳକୁ ଯାଇ ସେଇ ଗାନ୍ଧିଜୀଙ୍କ ବିଷୟରେ ଏବଂ ତାଙ୍କରି ସେଇ ଆଜିର ଦିନରେ ମଧ୍ୟ ଆମେ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମଦିନ ପାଳନ କରୁଛେ, ସେ ବିଷୟରେ କିଛି ପ୍ରତିକ୍ରିୟା ନେଇଥିଲୁ ଏବଂ ଜାଣିବାକୁ ଚାହିଁଥିଲୁ ଯେ ଏଇ ଦୁଇ ମହାମନୀଷୀଙ୍କୁ ଆମ ଲୋକମାନେ କେତେ ଦୂର ଜାଣିଛନ୍ତି ଏବଂ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ, ବୟସ୍କ ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ଭେଟିଥିଲୁ। ପ୍ରାୟ ଯାହା ମତାମତ ଦେଇଥିଲେ ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ। ଏଠି କହି ରଖୁଛୁ ଯେ ନିଶ୍ଚିତ ଭାବରେ ଟିକେ ବିଳମ୍ବ ହେଇଛି, କିନ୍ତୁ ସେଥିପାଇଁ ଆମକୁ କ୍ଷମା କରିବେ। ଆସନ୍ତୁ ଯିବା, ସେମାନଙ୍କର ପ୍ରତିକ୍ରିୟା ନେବା। ବଡ଼ ପାଠ।
ଗାନ୍ଧିଜୀ।
ଗାନ୍ଧିଜୀଙ୍କ ଜନ୍ମଦିନ। ଆଚ୍ଛା, ସିଏ ଆମ ଦେଶକୁ ସ୍ୱାଧୀନ କରିଥିଲେ ନାଇଁ? ଆଉ ଆପଣଙ୍କ ନାଁଟା କ'ଣ?
ପ୍ରମୋଦ କୁମାର ରାଉତ।
ଆଉ ଆମ ଦେଶର ନାଁ କ'ଣ?
ଆମ ଦେଶର ନାଁ ଭାରତ।
ଭାରତ। ଆଉ ଭାରତ କେବେ ସ୍ୱାଧୀନ ହେଇଥିଲା ଜାଣିଛନ୍ତି କି?
1947।
ଆଚ୍ଛା, ଆଉ ଗାନ୍ଧିଜୀଙ୍କୁ ଜାତିର ପିତା କୁହାଯାଏ।
ଆଜ୍ଞା।
ଆଉ ସିଏ କେଉଁଠି ଜନ୍ମ ହେଇଥିଲେ କହିପାରିବେ କି?
କହିପାରିବି।
କେଉଁଠି?
ଗୁଜୁରାଟର ପୋରବନ୍ଦର।
କେବେ?
ଅକ୍ଟୋବର 2 ତାରିଖରେ।
ଆଚ୍ଛା, ମସିହାଟା ମନେ ଅଛି?
ହଁ।
ଗାନ୍ଧିଜୀଙ୍କୁ ମହାତ୍ମା ଗାନ୍ଧୀ କୁହାଯାଏ, ଏଇଟା ସତ ନା ମିଛ?
ସତ।
ତାହେଲେ ତାଙ୍କୁ ମହାତ୍ମାର ଉପାଧି କିଏ ଦେଇଥିଲେ?
ରବୀନ୍ଦ୍ରନାଥ ଠାକୁର।
ଆଚ୍ଛା, ଧନ୍ୟବାଦ, ବହୁତ ଧନ୍ୟବାଦ। ଆପଣ ଜାଣିଛନ୍ତି ଆମ ଦେଶର ନାଁ କ'ଣ? କ'ଣ?
ଭାରତ।
ଭାରତ ନାଇଁ? ଆଚ୍ଛା, ଆମ ଦେଶ କେବେ ସ୍ୱାଧୀନ ହେଇଥିଲା?
1947।
1947। ଆଚ୍ଛା, ଗାନ୍ଧିଜୀ ଆମ ଦେଶ ସ୍ୱାଧୀନ କରିଥିଲେ। ଆଉ କେତେଜଣ ମହାପୁରୁଷଙ୍କ ନାଁ ଆପଣଙ୍କର ଖିଆଲ ଅଛି?
ସର୍ଦ୍ଦାର ଭାଇ ବଲ୍ଲଭ ପଟେଲ।
ଆପଣଙ୍କ ନାଁ?
ବଳରାମ ବିଶ୍ୱାଳ।
ଆଉ ଆମ ଦେଶର ନାଁ କ'ଣ?
ଭାରତ।
ଆମ ଦେଶ ସ୍ୱାଧୀନ ହେଲାଣି ନା?
ହଁ, ସ୍ୱାଧୀନ ହେଇସାରିଲାଣି।
ଆଉ ମହାତ୍ମା ଗାନ୍ଧୀ ଆପଣ ଜାଣିଛନ୍ତି?
ହଁ, ଶୁଣିଛି ନା, ଦେଖିନି, ଶୁଣିଛି ଆଉ।
ହଁ, ସିଏ ଆମ ଦେଶ ସ୍ୱାଧୀନ କରିଥିଲେ?
ହଁ।
ଆଚ୍ଛା, ଆଉ ଏବେ ଆପଣ କେଉଁ କାମ କରୁଛନ୍ତି?
ଏଇ ଘରେ ବସିଛି, ଆଉ କ'ଣ କରିବା ଆଉ।
ହଁ, ହଉ, ତାହେଲେ ଦେଶ ସ୍ୱାଧୀନ ବେଳକୁ ଆପଣ ଛୋଟ ଛୋଟ ହେଇଥିଲେ ନା? ଆପଣ କୁଆଡ଼େ ବାହାରିଛନ୍ତି?
କବାଟ।
କବାଟ। ଆଚ୍ଛା, ଆଉ ଆଜି ଗୋଟେ କଥା କହିବେ ଯେ ଆଜି କାହା ଜନ୍ମଦିନ ପାଳନ କରାଯାଉଛି?
ମହାତ୍ମା ଗାନ୍ଧୀଙ୍କର।
ମହାତ୍ମା ଗାନ୍ଧୀ। ଆଚ୍ଛା, ଆପଣ ଜାଣିବାରେ ସିଏ ଦେଶ ସ୍ୱାଧୀନ କରିଥିଲେ?
ହଁ।
ସିଏ ଆମ ଗହଣରେ ଅଛନ୍ତି ନା ନାହାନ୍ତି?
ସିଏ ମଲେ ମଧ୍ୟ ସେ ବର୍ତ୍ତମାନ ପାଇଁ ଜୀବିତ।
କେମିତି?
କାରଣ ତାଙ୍କ ସ୍ମୃତି ରହିଯାଇଛି, ତାଙ୍କ ଯେଉଁ କାର୍ଯ୍ୟକାଳ ରହିଯାଇଛି, କାର୍ଯ୍ୟକଳାପ ସବୁ।
ଆଚ୍ଛା, ତାହେଲେ ସିଏ ଆହୁରି ବଞ୍ଚିଛନ୍ତି। ଆମ ଦେଶର ନାଁ କ'ଣ ରେ ପୁଅ? ଆମ ଦେଶର ନାଁ କ'ଣ? ଆଉ ଆମ ଦେଶର ନାଁ ଭାରତ, ଆମ ରାଜ୍ୟର ନାଁ କ'ଣ ମନେ ନାହିଁ? କ'ଣ ଆମ ରାଜ୍ୟର ନାଁ? ଓଡ଼ିଶା। ଧନ୍ୟବାଦ।
ଆମ ରାଜ୍ୟର ନାଁ ଓଡ଼ିଶା।
ଆଚ୍ଛା, ଆଜି ଆମେ କାହାର ଜନ୍ମଦିନ ପାଳନ କରୁଛୁ?
ଆଜି ଆମେ ଗାନ୍ଧିଜୀଙ୍କର ଜନ୍ମଦିନ ପାଳନ କରୁଛୁ।
ଆଚ୍ଛା, ଆଜି ଆଉ କହିପାରିବ କି ଆଜି ଗାନ୍ଧିଜୀଙ୍କ ଜନ୍ମଦିନ ସହିତ ଆଉ କାହାର ଜନ୍ମଦିନ ଆଜି ପାଳନ କରାଯାଉଛି?
ଆଜି ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜନ୍ମଦିନ।
ବହୁତ ବଢ଼ିଆ କଥା। ଗାନ୍ଧିଜୀ କେଉଁଠି ଜନ୍ମଗ୍ରହଣ କରିଥିଲେ?
ଗାନ୍ଧିଜୀ ଗୁଜୁରାଟର ପୋରବନ୍ଦର।
ପୋରବନ୍ଦର ଜନ୍ମ କରିଥିଲେ। ସେ ଆମ ଦେଶ ସ୍ୱାଧୀନ କରିଥିଲେ? ଆଜ୍ଞା। ତ ଆମ ଦେଶର ନାଁ କ'ଣ? ଆମ ଦେଶର ନାଁ କ'ଣ? ଭାରତ। ଆଚ୍ଛା, ଆଜି କାହା ଜନ୍ମଦିନ?
ଆଜି ଗାନ୍ଧିଜୀଙ୍କ ଜନ୍ମଦିନ।
ଆଚ୍ଛା, ଆପଣ କହିଲେ ଆଜି ଗାନ୍ଧିଜୀଙ୍କୁ ଆମେ କ'ଣ ବୋଲି କହୁ?
ବାପୁଜୀ।
ଆଚ୍ଛା, କହିଲେ ଦେଖି, ଆଉ ଗାନ୍ଧିଜୀଙ୍କ ଉପାଧି ଗୋଟେ ମିଳିଥିଲା?
ମହାତ୍ମା।
ଠିକ୍ ଅଛି। ଆଚ୍ଛା, କହିଲେ ଦେଖିବା ତୁମେ, ଗାନ୍ଧିଜୀଙ୍କ ଜନ୍ମଦିନ ଆଉ କାହା ଜନ୍ମଦିନ ପାଳନ କରାଯାଏ?
ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମ।
ଠିକ୍ ଅଛି। ଆଚ୍ଛା, କହିଲ, ଗାନ୍ଧିଜୀଙ୍କର ପୁରା ନାଁଟା କ'ଣ?
ମୋହନଦାସ କରମଚାନ୍ଦ ଗାନ୍ଧୀ।
ହଉ, ଠିକ୍ ଅଛି।